ଷ୍ଟୁଡେଣ୍ଟ, ଆଜି ମୁଁ ୟାର ପାର୍ଟ 3 ନେଇ ଆସିଛି। ଚାପ୍ଟର କ'ଣ ଆମର ସେଇଟା ସରଳ ସହସମୀକରଣ। ସେଇ ଚାପ୍ଟରର ମୁଁ ପାର୍ଟ 3 ନେଇ ଆସିଛି, ଯେଉଁଠିକି ଆମେ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଆଜି ସବୁ ଯାକ କରିବା, କମ୍ପ୍ଲିଟ୍ କରିଦେବା। ଏଇଟା ଆଉ ଡେରି କରିବାନି, କୋର୍ସ ନହେଲେ କିଛି ହେଇଯିବ। ଏଇଟା କମ୍ପ୍ଲିଟ୍ କରିଦେବା। ଚାଲ ଦେଖିବା 5 ନମ୍ବର I କ'ଣ ଅଛି। ଚାଲ ଦେଖିବା ଆମର 5 ନମ୍ବର I କ'ଣ ଦେଇଛି। 5 ନମ୍ବର I ଦେଲା ଯେ ଆମେ ଲେଖଚିତ୍ର ଅଙ୍କନ ପାଇଁ ସେ ଦୁଇଟା ସମୀକରଣ ଦେଇଛି। ଦୁଇଟା ସମୀକରଣରୁ ଆମେ ବିନ୍ଦୁ ବାହାର କରିକି, ଯାହାଦ୍ୱାରା କି ଯେଉଁ ବିନ୍ଦୁ ଦ୍ୱାରା କି ଆମେ ଲେଖଚିତ୍ର ଅଙ୍କନ କରିପାରିବା। ଆଉ ଲେଖଚିତ୍ର କମ୍ପଲସରି ତୁମର ଗୋଟେ ଆସିବ, ସେଥିପାଇଁ ମୁଁ କ୍ଲିଅର କରିଦେବାକୁ ଚାହୁଁଛି। ଲେଖଚିତ୍ରଟା ଇମ୍ପୋର୍ଟାଣ୍ଟ ଟିକେ ଅଛି। ଚାଲ ଦେଖିବା କ'ଣ ଦେଲା ନା x plus y minus 4 is equal to 0। ଏଇଠୁ ଆମେ ତିନିଟି ବିନ୍ଦୁ ବାହାର କରିବା, ଆଟଲିଷ୍ଟ ଦୁଇଟି, ତାଠୁ ଅଧିକ ବାହାର କଲେ ଆମର ଲେଖଚିତ୍ର ଆରାମସେ ହେଇଯିବ। ତାହେଲେ ଦେଖିବା କ'ଣ ଦେଲା ନା ଏଇଠୁ ଆମେ କ'ଣ କରିପାରିବା ନା ଏକ୍ସ କୁ ୱାଇ ରୂପରେ ପ୍ରକାଶ କରିପାରିବା ଆଉ ୱାଇ କୁ ଏକ୍ସ ରୂପରେ, ଯେଉଁଟା ପ୍ରକାଶ କଲେ ବି ଚଳିବ। ଆମେ କ'ଣ ଦେଖିବା ନା ୱାଇ ଇକ୍ୱାଲ୍ ଟୁ କେତେ? ଏକ୍ସ ମାଇନସ୍ ଫୋର୍ଟା ଏପଟକୁ ପଳେଇଲା ଫୋର୍ ପ୍ଲସ୍ ଫୋର୍, ଆଉ ଏକ୍ସଟା ଏପଟକୁ ପଳେଇଲା ମାଇନସ୍ ଏକ୍ସ। ତାହେଲେ y equal to 4 minus x। ଆମେ ତମେ ତିନିଟି ବିନ୍ଦୁ ବାହାର କରିବା, ତିନିଟିରୁ ଅଧିକ ବାହାର କରିବନି, କାହିଁକିନା ଗ୍ରାଫଟା ବଡ଼ ହେଇଯିବ। ତିନିଟି ବିନ୍ଦୁ ବାହାର କରିବା ଏକ୍ସ ଆଉ ୱାଇ। ଯେ ଏକ୍ସ କ'ଣ ନେବା? ଏକ୍ସ ଫାଷ୍ଟ 0 ନେଇଯିବା। ଏକ୍ସକୁ 0 ନେଲେ ୱାଇ କେତେ ହେବ? ୱାଇ ହେଇଯିବ ଆମର 4 minus 0 equal 0, sorry, 4। ତାପରେ ନେଇଯିବା ଆମର 2 ନେଇଯିବା, ଯାହା ନେଲେ ବି ଚଳିବ, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ଆସୁଥିବା ଦରକାର। Y equal to 4 minus 2 କେତେ? 2। 2 ନେଲେ 2 ଆସୁଛି। ଆଉ ଗୋଟେ କ'ଣ ହେଲା? Y equal to 4 ନେଇଯିବା। 4 ନେଲେ 4 minus 4 equal to 4, 0, sorry, 0। ତିନିଟା ବିନ୍ଦୁ ପାଇଗଲେ। ତାପରେ ଦେଖିବା ଆମର ସେକେଣ୍ଡ ସମୀକରଣ ସେଭଳିଆ ତିନିଟା ବିନ୍ଦୁ ବାହାର କରିବା। ତାପରେ ଗ୍ରାଫ କରିବା, ଦେଖିବା ଯେ କେଉଁଠି ଛେଦ କରୁଛନ୍ତି। ସେଇ ଛେଦ ବିନ୍ଦୁଟାର ଯେଉଁ ପଏଣ୍ଟ ରହିବ, ସେଇ ପଏଣ୍ଟଟା ହେଉଛି ଆମର ସମାଧାନ। ଏଠି ଆମେ କ'ଣ କରିପାରିବା ନା x is equal to minus ୱାଇଟା ଏପଟକୁ ପଳେଇଲା, ପ୍ଲସ୍ ହେଇଗଲା। ତିନିଟି ବିନ୍ଦୁ ବାହାର କରିବା। ଏକ୍ସ ନେଲେ 1, ୱାଇ ହେଇଯିବ 1। ଇଏ ନେଲେ କେତେ? ମାଇନସ୍ 2, ଇଏ ବି ସେଇ ମାଇନସ୍ 2 ହେଇଯିବ। ଇଏ ନେଲେ 3, ଇଏ ବି 3 ହେଇଯିବ, କାହିଁକିନା ଇକ୍ୱାଲ୍ ଟୁ ଅଛି, x is equal to y, ମାନେ ୱାଇ ସହିତ ଏକ୍ସଟା ସମାନ ହେବ। ପାଇଗଲେ ଆମେ ବିନ୍ଦୁ ପାଇଗଲେ। ଏବେ ଚାଲ ଗ୍ରାଫ କରିବା। ଗୋଟେ ଟିକେ ଲିଭେଇ ଦେଉଛି, ତାପରେ ଗ୍ରାଫ କରିବା। ପିଲାମାନେ ଆଗରୁ ଜାଣିଥିବ ଗ୍ରାଫ କରିବା ପାଇଁ। ଗ୍ରାଫ ପେପର ତ ନାହିଁ, ମୁଁ ଏଇଟାରେ କହିଦେଉଛି। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଇଏ କ'ଣ? X one axis, y one axis। ଏଇଟା ଆମେ ନେଇଯିବା ସ୍ମଲ୍ 1, 2, 3 ଆଉ 4। ଏଠି 1, 2, 3 ଆଉ 4। ଏଠି ନେଇଯିବା minus 1, minus 2, minus 1, minus 2। ବାସ୍, ଏତିକି ନିଅ, ଏତିକି ହେଇଯିବ। ଫାଷ୍ଟ ଦେଖିବ କ'ଣ ହେଲା ନା ଏକ୍ସରେ 0 ହେଲା ବେଳେ ୱାଇ ହେଉଛି 4। ଏକ୍ସରେ 0 କେଉଁଠି ଦେଖିବ? ଏଇଟା 0 ବିନ୍ଦୁ। ଏକ୍ସରେ 0 ହେଲେ ଏଇଠି, ଆଉ ୱାଇର 4 ହେଉଛି, ୱାଇର 4 ହେଲେ ଏଇଠି। ଆଉ ଏକ୍ସରେ 2, ଏକ୍ସରେ 2 ହେଲେ ଏଠି 2, ୱାଇର 2 ଏଠି। ଏଇ ଯେଉଁ ପଏଣ୍ଟଟାକୁ ଲେଖିଦେବ କେତେ? 0 ଆଉ 4। ଏଟା ହେଲା କେତେ? 2 ଆଉ 2। ଆଉ ଗୋଟେ ଅଛି କ'ଣ? ଏକ୍ସରେ 4 ହେଲା ବେଳେ, ଏକ୍ସ 4 ହେଲେ ଏଠି ଆଉ 0 ହେଲେ ସେଇଠି।
ଦେଖ, ଟାଣିଦେବା ତାପରେ ଗାର। ତାପରେ ଦେଖିବା ନେକ୍ସଟ ସମୀକରଣରେ କ'ଣ ଦେଇଛି। ତିନିଟା ବିନ୍ଦୁ ଯେ 1 ବେଳେ 1, 1 ବେଳେ 1 ହେଲେ ଏଠି ଏକ୍ସ ବେଳେ 1, ୱାଇ ବେଳେ 1 ଏଠି ହେଇଯାଉଛି। ତାପରେ -2 ବେଳେ -2, -2 ବେଳେ -2 ବେଳେ -2 ଏଇଠି ହେଇଯାଉଛି। ଆଉ ଗୋଟେ 3 ବେଳେ 3, 3 ହେଲେ ଏଠି, ସରି, 3 ହେଲେ ଏଠି +3 ଏଇଠି ହେବ ଆମର। ତାପରେ ଏଟାକୁ ଯୋଡ଼ିଦେବା, ପାଇଗଲେ। ଛେଦ ବିନ୍ଦୁଟା କ'ଣ ପାଇଲେ? ଛେଦ ବିନ୍ଦୁରୁ ଆମର 2 ଆଉ 2 ଏଇ ଯେଉଁ ବିନ୍ଦୁଟାରେ ଆମର ଛେଦ କରୁଛି, ତାହେଲେ ଲେଖିବ ଅତଏବ ସମାଧାନ ଇକ୍ୱାଲ୍ ଟୁ କେତେ? 2, 2, ଯେଉଁଟାକି ଏକ୍ସ ଆଉ ୱାଇ। ଏବେ ଦେଖିବା ଚାଲ 5 ନମ୍ବର ଡବଲ I. 5 number double ଆଇରେ କ'ଣ ଦେଇଛି? ଆମେ ଏବେ ଡବଲ I କରିବା। 5 ନମ୍ବରର, 5 ନମ୍ବର ଡବଲ I ଦେଇଛି ଯେ ଦୁଇଟା ସମୀକରଣ ଦେଇଛି। ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିକି ତାର ତିନିଟି ବିନ୍ଦୁ ବାହାର କରିବା, ଏଥିରୁ ତିନିଟି, ଏଥିରୁ ତିନିଟି, ତାପରେ ଗ୍ରାଫ କରିବା। ଦେଲା x minus y equal to 0। ଏଇଟା ଆମେ କ'ଣ କରିପାରିବା ନା minus y equal to minus x, minus minus କଟିଗଲା, ୱାଇ ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏଠି ତିନିଟି ବିନ୍ଦୁ ବାହାର କରିବା। କ'ଣ କରିବା? ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ଏକ୍ସରେ ଆମେ ନେଲେ ୱାଇ ଇକ୍ୱାଲ୍ ଟୁ ଏକ୍ସ, ମାନେ ଏଟା ଯାହା ଏଟା ସେୟା ସମାନ ହେବ। ତାହେଲେ ୱାଇ 0 ନେଲେ ଇଏ ହେଇଯିବ 0, ଇଏ ନେଲେ 1, ଇଏ 1, ଇଏ 2, ଇଏ 2। ଏବେ ଦେଖିବା ଡବଲ I କ'ଣ ଦେଲା ନା ଏଇ ଯେଉଁ ସମୀକରଣ, ସେକେଣ୍ଡ ସମୀକରଣ କ'ଣ ଦେଲା ନା x plus y minus 2 equal to 0। ଏଇଟା ଆମେ ସମାଧାନ କରିଦେବା ନା ୱାଇ ଇକ୍ୱାଲ୍ ଟୁ -2ଟା ଏପଟକୁ ପଳେଇ ଆସିଲା, +2 ହେଇଗଲା, ମାଇନସ୍ ଏକ୍ସ। ତିନିଟି ଏଠି ବି ସେଭଳିଆ ତିନିଟି ବିନ୍ଦୁ ବାହାର କରିବା। ଏଠି ନେଇଯିବା ଆମେ 0 ନେଲେ କେତେ ହେବ? 2ରୁ 0 ଗଲେ 2, 1 ନେଲେ 1 ଗଲେ 1, ଆଉ 2 ନେଲେ 0। ପାଇଗଲେ ତିନିଟି ବିନ୍ଦୁ। ଏଇ ତିନିଟି ବିନ୍ଦୁ ମୁଁ ଏଠି ସାଇଡ଼ରେ ଲେଖିଦେବି। ତାପରେ ଏଇଠି ଆମେ ଭଲ ଭାବରେ ଗ୍ରାଫଟାକୁ କରିବା। ମୁଁ ଏଟା ପିଲାମାନେ ଲିଭେଇ ଦେଉଛି, ଲିଭେଇକି ଆମେ ଗ୍ରାଫ କରିବା। ଦେଖ ପିଲାମାନେ, ଏଇ ଗ୍ରାଫରେ ଆମେ କ'ଣ କରିବା ନା ପଏଣ୍ଟରେ ଦେଖିବା। ପଏଣ୍ଟରେ ଯେତେବେଳେ କ'ଣ ଦେଲା ନା 0 0 0 0 ଦେଲେ ଏଇଟା 1 1 1 ହେଲେ ଏକ୍ସରେ 1 ହେଉଛି, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଏକ୍ସରେ 1 ହେଲେ ଏଇଟା ଆଉ ୱାଇରେ 1 ହେଲେ ଏଇଟା। ସେକେଣ୍ଡରେ ସେଇଭଳି ଲେଖିଦେବ, ନାଁଟା ଲେଖିଦେବ 1 ଆଉ 1। ସେକେଣ୍ଡରେ ଦେଲା ଲାଷ୍ଟରେ 2 ଆଉ 2, 2 ଆଉ 2। ତ ସେକେଣ୍ଡ କ'ଣ ଦେଇଛି? 0 ଆଉ 2, ଏକ୍ସର 0, ଏକ୍ସର 0 ହେଲେ ଏଠି ଆଉ 2 2 ହେଲେ ଏଠି, 1 1 1 1 ହେଲେ ଏଇଟା ଆଉ 2 ଆଉ 0, 2 ଆଉ 0 ହେଲେ 2 0 ମାନେ ସେଇଟା। ଟାଣିଦେବା ତାର ଗାର। ଆମର ଯେଉଁ ଛେଦ କରୁଛି, କେଉଁଠି ଛେଦ କରୁଛି ନା 1 ଆଉ 1 ବିନ୍ଦୁରେ ଛେଦ କରୁଛି। ଦେଖିବ, ଅତଏବ ଆବଶ୍ୟକ ସମାଧାନଟି ହେଉଛି ଯାହାକି ଏକ୍ସ ୱାଇ Equal to 1, 1। ବାସ୍ ଏତିକି। ଦେଖ ପିଲାମାନେ, ଆମେ ଏବେ କରିବା କ'ଣ? 5 ନମ୍ବର ଲାଷ୍ଟ, ଆଉ ବାକି ଯେ ରେଷ୍ଟ ଯେଉଁ ରହିଲା ସେଇଟା ତୁମେ ଟ୍ରାଏ କରିବ। ଯଦି ନ ହୁଏ କମେଣ୍ଟ ସେକ୍ସନ୍ କଲେ ଯେଉଁ ନମ୍ବରଟା କହିଲେ ମୁଁ ସେ ନମ୍ବରଟା ନେକ୍ସଟ କ୍ଲାସ୍ରେ କହିଦେବି। ଏବେ ଆମେ 5 ନମ୍ବର ଲାଷ୍ଟଟା କରିବା। ଲାଷ୍ଟଟା କ'ଣ ରହୁଛି? X double I. X double ଆଇରେ କ'ଣ ଦେଲା? ଦୁଇଟା ସମୀକରଣ ଦେଇଛି। ଦୁଇଟା ସମୀକରଣ ଆମେ ବିନ୍ଦୁ ବାହାର କରିବା। ବିନ୍ଦୁ ବାହାର କରିକି ଲେଖଚିହ୍ନ ଅଙ୍କନ କରିଦିବା। ଫାର୍ଷ୍ଟ ସମୀକରଣ ଦେଲା କ'ଣ ନା 3x plus 4y minus 7 equal to 0। ଏଇଠୁ ଆମେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିପାରିବା ଆଉ ଏକ୍ସକୁ ୱାଇ ରୂପରେ ପ୍ରକାଶ କରିପାରିବା। ତାହେଲେ ଦେଖ, ଆମେ 4y equal to କେତେ? ପ୍ଲସ୍ ମାଇନସ୍ 7 ଏପଟକୁ ପଳେଇଲା, ପ୍ଲସ୍ 7, 3x ଏପଟେ minus 3x, y equal to କେତେ? 7 minus 3x by 4। ତାପରେ ଏଠି ଆମେ ପକେଇକି ଦେଖିବା। ଏକ୍ସ ୱାଇ, ଏକ୍ସ କ'ଣ ନେବା? ଏକ୍ସ ଯଦି ଆମେ ନେବା 0 ନେଲେ, 0 ନେଲେ ହେବନି, 0 ନେଲେ 7 ବାଇ 4 ହେଇଯାଉଛି, ଆମର ଛିଡ଼ୁନି ସଂଖ୍ୟାଟି। 1 ନେଇଗଲେ କେତେ? 3 3, 7ରୁ 3 ଗଲା କେତେ? 4। 4 by 4 equal to 1, 1 1 ବାହାରିଲା। ତାପରେ ନେଇଯିବା କେତେ? ମାନେ ଆମେ ଏଠି ନେଇଯିବା କେତେ? 5 ନେଇଯିବା। 5 ନେଇଗଲେ କେତେ? 5 3 15, 15, 15ରୁ 7 ଗଲା 8, ତାହେଲେ ମାଇନସ୍ 8, ମାଇନସ୍ 8 ବାଇ 4 2, ତାହେଲେ 5 ମାଇନସ୍ 2 ହେଇଯିବା। ମାଇନସ୍ 3, ଏକ୍ସଟା ମାଇନସ୍ 3 ନେଲେ 3 3 9 ହେଇଗଲା କେତେ? 9 ଆଉ ସରି, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 9 ଆଉ 7 ମିଶିଗଲା, ହେଲା କେତେ ନା 16। 16 ବାଇ 4 ହେଲା, 4 16, 4 ବାହାରିଲା। ସେଇଭଳିଆ ଦେଖିବା ଦ୍ୱିତୀୟ ସମୀକରଣ କ'ଣ ଦେଲା ନା 5x plus 2y minus 7 equal to 0। ଆମେ ଏଇଟା 2y equal to 7 minus 5x ଆଉ y equal to 7 minus 5x by କେତେ? 2। ଏଠି ସେଭଳିଆ ତିନିଟା ପଏଣ୍ଟ ବାହାର କରିବା, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ଏଠି ନେଇଗଲେ ଆମ 0 ନେଇଗଲେ, 0 ନେବାନି, 1 ନେଇଗଲେ, ଏକ୍ସଟା 1 ନେଇଗଲେ କେତେ? 5 5, 7ରୁ 5 ମାନେ 2, 2 by 2 equal to 1, 1 1 ବାହାର ପଡ଼ିଲା କେତେ? ମାଇନସ୍ 1, ମାଇନସ୍ 1 ନେଲେ କେତେ? 5 5 ପ୍ଲସ୍ 5 ହେଇଗଲା, 7 5 12, 12 ବାଇ 2 ହେଲା 6। ତାପରେ ଆଉ ଗୋଟେ ଲାଷ୍ଟ ନେବା। ଲାଷ୍ଟ କ'ଣ ନେବା? 3 ନେଇଗଲେ 5 3 15, 15ରୁ 7 ଗଲେ ଆଉ ରହିଲା କେତେ? 15ରୁ 7 ଗଲେ କେତେ? 8। ମାଇନସ୍ 8 ବାଇ 2 ହେଇଗଲା ମାଇନସ୍ 4। ତାହେଲେ ଏଠି ଆମର ପାଇଗଲେ, ବିନ୍ଦୁ ପାଇଗଲେ। ଆମେ ଟିକେ ଏଟା ଲିଭେଇ ଦେଇକି ତାପରେ ଗ୍ରାଫଟା କରିବା। ଦେଇଛି ଫାଷ୍ଟ ଦେଇଛି ପଏଣ୍ଟ କେତେ? ଆଉ ଏକ୍ସର 1 ହେଲେ ଆଉ ୱାଇର ବି 1। ଏକ୍ସର 1 ହେଲେ ଏଇଠି, ୱାଇର 1 ହେଲେ ଏଠି। ତାହେଲେ ପଏଣ୍ଟଟା ଆମର ଏଇଠି ହେଉଛି, ଲେଖିଦେବ 1 ଆଉ 1। ତାପରେ ସେକେଣ୍ଡ ହେଲା 5, ଏକ୍ସର 5, ଏକ୍ସର 5 ହେଲା ଏଇଟା, ଆଉ ମାଇନସ୍ 2 ହେଲେ ୱାଇର ମାଇନସ୍ 2, ୱାଇର ମାଇନସ୍ 2 ହେଲେ ଏଇଟା, ଏଇଠି ହେଉଛି 5 ମାଇନସ୍ 2। ଆଉ ଗୋଟେ ହେଲା ମାଇନସ୍ 3, ଏକ୍ସର ମାଇନସ୍ 3, ଏକ୍ସର ମାଇନସ୍ 3 ହେଲେ ଏଇଟା, ଆଉ 4 ହେଲେ ୱାଇର 4 ହେଲେ ଏଇଟା ହେଉଛି। ଦେଖ, ସେକେଣ୍ଡରେ ଫାଷ୍ଟ ଟାଣିଦେବା। ସେକେଣ୍ଡ ହେଲା 1 ଇଣ୍ଟୁ 1, ଏକ୍ସର 1 ଆଉ ୱାଇର 1, ତାହେଲେ ସେଇ ଜାଗାଟା ହେଉଛି। ତାପରେ ସେକେଣ୍ଡ କ'ଣ ରହୁଛି? ମାଇନସ୍ 1, ଏକ୍ସର ମାଇନସ୍ 1, ଏକ୍ସର ମାଇନସ୍ 1 ହେଲେ ଏଇଟା, ଆଉ 6, ୱାଇର 6, ୱାଇର 6 ହେଲେ କେଉଁଟା? ଏଇଠି କେତେ ହେଉଛି ଏଇଟା? ମାଇନସ୍ 1 ଆଉ 6। ଆଉ ଗୋଟେ ଲାଷ୍ଟ ରହିଲା 3 ଆଉ ମାଇନସ୍ 4। ଏକ୍ସର 3 ହେଲେ ଏଇଟା, ଆଉ ମାଇନସ୍ 4 ହେଲେ ୱାଇ, ୱାଇ ହେଲା ମାଇନସ୍ 4 ହେଲେ ଏଇଟା ହେଉଛି, ଏଇଠି ହେଉଛି 3 ଆଉ ମାଇନସ୍ 4। ଏଟାକୁ ବି ଟାଣିଦେବ। ଦେଖିଲା କୋଉଠି ନା କୋଉଠି ଆମର ଗୋଟେ ଛେଦ ବିନ୍ଦୁ କୋଉଠି ବାହାରିଲା ନା ଛେଦ ବିନ୍ଦୁ ହେଉଛି 1 ଆଉ 1। ଲେଖିଦେବ ଅତଏବ ଆବଶ୍ୟକ ସମାଧାନଟି କ'ଣ ହେଲା? ଏକ୍ସ ଆଉ y equal to 1, 1 ପାଇଗଲେ। ଏବେ ପିଲାମାନେ, ଆମେ ଦେଖିବା 6 ନମ୍ବର ଆଉ ବାକି ରେଷ୍ଟ ଯେଉଁ କ୍ୱେଶ୍ଚନ୍ ରହିଲା, ତମେ ଟ୍ରାଏ କର, ନହେଲେ ମୁଁ କହିଦେବି। ଏବେ ଚାଲ ଦେଖିବା ଆମେ 6 ନମ୍ବର କ'ଣ ଦେଲା। 6 ନମ୍ବର ଦେଇଛି ଯେ, 6 ନମ୍ବର ଏଇଟା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y plus 8 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ ମାନେ କେଉଁଟା କହିଲି? ଅସଙ୍ଗତ ଯେଉଁଟା, ସେଇ କଣ୍ଡିସନରେ ଆମେ ଲେଖଚିତ୍ର ଅଙ୍କନ କରିବା। କେମିତି କ'ଣ ହେଉଛି ଦେଖିବା ଚାଲ। 2x minus 2y equal to 0, ଏଇଟା ଆମେ y ରୂପରେ ପ୍ରକାଶ କରିଦେବା। ଆଉ minus 2y equal to କେତେ? 2 minus 2x। ତାପରେ minus 2y equal to ମାଇନସଟା, ସରି, ଟୁଟା କମନ୍ କିନି ଆଣିବା। କେତେ ହେଲା? 1 ମାଇନସ୍ ଏକ୍ସ। ତାପରେ ଏପଟେ ଟୁ, ଏପଟେ ଟୁ କାଟିଦେଲେ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ନା କେତେ? 1 ମାଇନସ୍ ଏକ୍ସ। ଏପଟେ ମାଇନସଟା କାଟିବାକୁ ହେଲେ ଏପଟେ ଆମକୁ ଗୋଟେ ଗୁଣିବା ପାଇଁ ପଡ଼ିବ କ'ଣ? ମାଇନସଟେ। ଏପଟେ ଗୋଟେ ମାଇନସଟା ଗୁଣିବା ପାଇଁ ପଡ଼ିବ। ତାହେଲେ ଏଇଟା ହେଇଗଲା ପ୍ଲସ୍ ୱାଇ ଇକ୍ୱାଲ୍ ଟୁ କେତେ? ଗୁଣିଦେଲେ ଏକ୍ସ ମାଇନସ୍ ୱାନ୍। ଏଇଟା ପାଇଗଲେ। ଏଇଟାକୁ ନେଇକି ଆମେ ତିନିଟା ପଏଣ୍ଟ ବାହାର କରିଦେବା। ତିନିଟା ପଏଣ୍ଟ କ'ଣ? ଏକ୍ସ ଆଉ ୱାଇ। ଏକ୍ସ ଯଦି ଆମେ ନେବା 0, ଇଏ ହେଉଛି ମାଇନସ୍ ୱାନ୍। ଯଦି ୱାନ୍ ନେଇଯିବା, ଏଇଟା ହେଇଯିବ 0। ଏଇଟା ଟୁ ନେଇଗଲେ ଏଇଟା ହେଇଯିବ ୱାନ୍। ଦେଖ ପିଲାମାନେ, ଏବେ ସେକେଣ୍ଡଟା କ'ଣ ଦେଲା ନା 4x minus 4y plus 8 equal to 0। ଏଟା ଆମେ କରିଦେବା ମାଇନସ୍ 4y equal to କେତେ? ମାଇନସ୍ 8 ମାଇନସ୍ 4x। ଏଠି ମାଇନସ୍ 4y ରହିଲା। ଏଠି ମୁଁ କମନ୍ ନେଲି କେତେ? ମାଇନସ୍ ଫୋର୍ଟେ କମନ୍ ନେଲି, ହେଇଗଲା କେତେ? ଟୁ ପ୍ଲସ୍ କେତେ? ଏକ୍ସ। ମାଇନସ୍ ଫୋର୍, ଏପଟେ ମାଇନସ୍ ଫୋର୍ କଟିଗଲା, ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? Two plus X. ଏଠି ଆମେ ଏଇଟା ପାଇଗଲେ। ଏକ୍ସ ଆଉ ୱାଇ 0 ନେଲେ ଏଟା ହେଇଯାଉଛି ଟୁ, ୱାନ୍ ନେଲେ, ହଁ, ୱାନ୍ ନେଇଗଲେ କେତେ ହେବ? ସରି, ୱାନ୍ ନେଇଗଲେ ଥ୍ରୀ ହେଇଯିବ, ୱାନ୍ ନେଲେ ଏକ୍ସଟା ହେଇଯିବ ପ୍ଲସ୍ ୱାନ୍। ଏବେ ପିଲାମାନେ, ଏଇଟା ତ ଜାଗା ଧରିବନି, ମୁଁ ଟିକେ ଲିଭେଇ ଦେଇକି ଏଠି ପଏଣ୍ଟ ଲାଗି ଦେଇକି ସେ ପଏଣ୍ଟରେ ଗ୍ରାଫ୍ କରିଦେବା। କ'ଣ ଦେଲା? ତିନିଟା ପଏଣ୍ଟ ବାହାରିଲା ଆମର, 0, ମାଇନସ୍ ୱାନ୍, ୱାନ୍ ଆଉ ଜିରୋ, ଆଉ ଗୋଟେ ହେଲା ଟୁ ଆଉ ୱାନ୍। ଏପଟେ 0, 2, ୱାନ୍ ଆଉ ଥ୍ରୀ, ମାଇନସ୍ ୱାନ୍, ୱାନ୍। ଗ୍ରାଫ୍ କରିଦେବା ଏବେ। X axis, y axis, 1 1, sorry, 2 3 4, 1 2 3 4, ଏପଟେ 1 minus 1 minus 2, 1 minus 2। ଏଟା ଜିରୋ ବିନ୍ଦୁ। ଦେଖ ପିଲାମାନେ, ଏଠି ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ନା ଏକ୍ସରେ ଜିରୋ, ଏକ୍ସରେ ଜିରୋ ହେଲେ ଏଇଠି ଆଉ ମାଇନସ୍ ୱାନ୍, ସରି, ଏକ୍ସରେ ଜିରୋ ହେଲେ ଏଇଠି ଆଉ ମାଇନସ୍ ୱାନ୍, ୱାଇର ମାଇନସ୍ ୱାନ୍ ମାନେ ଏଇଟା। ଏଇଟା ସେଭଳିଆ ଦେଲା ୱାନ୍ ଆଉ ଜିରୋ, ଏକ୍ସର ୱାନ୍, ୱାଇର ଜିରୋ ହେଲେ ସେଇଟା। ଆଉ ଏଇଟା କେତେ ଦେଲା? ଟୁ ଆଉ ୱାନ୍, ଏକ୍ସର ଟୁ, ଏକ୍ସର ଟୁ, ଏକ୍ସର ଟୁ ଏଇଟା, ଆଉ ୱାନ୍ ହେଲେ ୱାଇର ୱାନ୍ ହେଲେ ଏଇଟା। ତିନିଟା ପଏଣ୍ଟ ପାଇଗଲେ, ଟାଣିଦେବ ଏମିତି। ଆଉ ଗୋଟେ ସେଭଳିଆ କ'ଣ? ଜିରୋ ଆଉ ଟୁ, ଏପଟେ 0 ଆଉ 2 ହେଲା ଏକ୍ସରେ 0, ଏଇଟା 2 ହେଲା ଏଇଟା। ଆଉ ହେଲା 1 ଆଉ 3, 1 ଆଉ 3, 1 ଆଉ 3, ଏକ୍ସର 1, ଏକ୍ସର 1 ଆଉ ୱାଇର 3 ଏଇଟା। ଆଉ ଗୋଟେ ହେଲା -1 ଆଉ 1, -1, ଏକ୍ସର -1 ହେଲେ ଏଇଟା, ୱାଇର 1 ଏଇଟା। ଲେଖିଦେବ L1 ଆଉ L2। ଆଉ ଦେଖିଲେ ତ ଏଠି ପିଲାମାନେ, ପରସ୍ପର କେବେ ଛେଦ କରିବେନି। ଏଇ ଦୁଇଟା ଯେଉଁ ରେଖା ବାହାରିଲେ ଆମର, ଯେଉଁ ଲେଖଚିତ୍ର ଆମେ ଅଙ୍କନ କଲେ, ଏଠି ପରସ୍ପର କେବେ ଛେଦ ହେବନି, କାହିଁକିନା ଏଇଟା ଅସଙ୍ଗତ। ସେଇ ରୁଲ୍ ଆମେ ଆପ୍ଲାଏ କଲେ ଲେଖିଦେବ ଏଠାରେ A1 by A2 equal to B1 by B2 not equal to C1 by C2। ସମାଧାନ ସମ୍ଭବ ନୁହେଁ। ବାସ୍। ଏ ପିଲାମାନେ, ଆଜି ଆମେ ଏତିକି କରିଥିବା, 1 ନମ୍ବର 6 ନମ୍ବର ଯାଏଁ କଲେ। ବାକି ଯେଉଁ ରେଷ୍ଟ ରହିଲା ତମେ ନିଜେ ଟ୍ରାଏ କର, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ବି ମୁଁ ସେଇଟା ନେକ୍ସଟ କ୍ଲାସ୍ରେ କହିଦେବି। ଏବେ ଆମେ ରଖିବା, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଉଛି। ଅଳ୍ପ ଅଳ୍ପ କରି କରି ଯିବା। Okay, bye.